ହାତୀଙ୍କ ଘର ଭିତରେ ଏମାନେ ରହୁଛନ୍ତି କହିବା ପାଇଁ ଗଲେ। ତ ଏଠି 1999 ଗୋଟେ ଯାତ୍ରା ହେଇଯାଇଛି ତାହେଲେ। ମାନେ ଏଠି ଯେଉଁ ପାହାଡ଼ ଦେଖୁଛନ୍ତି ଆପଣ, ତା ହାଇଟ୍ ପୁରା ଡବଲ୍ ଥିଲା, ବର୍ତ୍ତମାନ ପୁରା ଅଧା ଧସି ଆସିଛି। ସେଇଥିପାଇଁ ପାହାଡ଼ ପଥରଟା ଅଲଗା ପ୍ରକାର ଦେଖାଯାଉଛି। ଆପଣ ଦେଖିବେ, ମୁଁ ଚଢ଼ିଲେ ଦେଖେଇବି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ଅଛନ୍ତି ଠାକୁରାଣୀ। ଏଇ ପଥର ଆସିକି ଅଟକିକି ରହିଛି ଏଇଠି। ପାହାଡ଼ ଚଢ଼ି ଆସିଲେ ହେଇଗଲା ମୟୂରଭଞ୍ଜ, ଡ୍ୟାମ୍ ତଳଟା ହେଲା ବାଲେଶ୍ୱର। ତ ଦେଖୁଛନ୍ତି ତ, ଏଇଟା ହେଲା ଚାମଚ, ଆଜିର ପୁରା ଅଲ୍ଟିମେଟ୍ ଜଙ୍ଗଲି ଚାମଚ। ସଂଗ୍ରାମ ଭାଇ କହୁଛନ୍ତି ଆଉ ଗୋଟେ ଚ୍ୟାନେଲ୍ କରନ୍ତୁ, cooking channel. So hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଯାଉଛି ବାଲେଶ୍ୱରର ଖଇରା ଆଡ଼କୁ। ତ ଆଜି ପ୍ଲାନ୍ ଅଛି ଖଇରାରୁ ମୁଁ ଯିବି ଷୋଳ ଭଉଣୀ ୱାଟରଫଲ୍ ଆଡ଼କୁ, ଯେଉଁଟାକି ସେ ମାର୍କେଟରୁ ପାଖାପାଖି 12ରୁ 13 କିଲୋମିଟର ଡିଷ୍ଟାନ୍ସରେ ଆସିଥାଏ। ତ ବର୍ତ୍ତମାନ ସୁଦ୍ଧା ମୁଁ ଭଦ୍ରକରୁ ପାଖାପାଖି ସେଇ 42, 42 କିଲୋମିଟର କଭର୍ କରିସାରିଲିଣି। ତ ଆପଣ ବ୍ଲଗ୍ରେ ରୁହନ୍ତୁ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇ ଚାଲିବି। ଏ ସାମ୍ନାରେ ମୋତେ ରାଇଟ୍ ସାଇଡ଼୍ ନେବାକୁ ହେବ, GPS ଦେଖିକି ଚାଲିଛି। ଲାଗୁଛି ଆରଥର ଯେଉଁ ମୁଁ ଆସିଥିଲି ପୂର୍ବଥର ଏଇପଟେ ଆସିଥିଲି କି ଆଉ ଗୋଟେ ରାସ୍ତା ଦେଇକି ଆସିଥିଲି, ମୁଁ ଠିକ୍ସେ ଜାଣିପାରୁନି। ପୁରା ମୋତେ GPS ଏବେ ଗାଁ ଭିତରେ ପୁରେଇ ଦେଲା, ଏବେ ଗାଁ ଭିତରେ ବୁଲିବି ଆଉ। ବାବା ଅମରନାଥାୟ ନମଃ। ଏ ମନ୍ଦିରଟା ପୁରା ଅଲଗା ଡିଜାଇନରେ ବନେଇଛନ୍ତି, ଦେଖୁଛୁ ନା ନାଇଁ? ପୁରା ଶିବଲିଙ୍ଗ। ଏଇଟା ବୋଧେ ମେନ୍ ରାସ୍ତା। ଓକେ, ତ ଏଠୁ ଆହୁରି ରହିଲାଣି ଡିଷ୍ଟାନ୍ସ 6.4 କିଲୋମିଟର। ସାମ୍ନାରେ ପୁରା କ୍ଲିଅରଲି ଦେଖାଲାଣି ପାହାଡ଼। ଆଜି ଗୋଟେ ବଡ଼ ଭୁଲ ହେଇଗଲା, କ'ଣ ନା ମୁଁ ଯେଉଁ GPSକୁ ଦେଖିକି ପଳେଇ ଆସିଲି, ସେ ଗୋଟେ ସର୍ଟକଟ୍ ରାସ୍ତା ଦେଖେଇଥିଲା ଗାଁ ଭିତରେ ଦେଇକି, କିନ୍ତୁ ଏକ୍ଜାକ୍ଟଲି ଖଇରାରୁ ଗୋଟେ ସିଧା ରାସ୍ତା ପୁରା ଅଛି ଷୋଳଭଉଣୀ ଆଡ଼କୁ। ବୀଣା ଗଡ଼ିଆ ଶାସନ। ଓକେ, ଆରେ ବଢ଼ିଆ ହେଇଛି ଶାସନଟା। ସବୁ ଶାସନ ଗାଁ ଗୁଡ଼ା ଏମିତି। ଏଇଟା ଅଛି କସ୍ପା, ଏଠୁ ମୁଁ ରାଇଟ୍ ସାଇଡ଼୍କୁ ଯିବି। ଏଠି ଜଣେ ଭାଇ ମିଳିଲେ। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ? ସଂଗ୍ରାମ ଭାଇ। ଓକେ, ମାନେ ହାଟ ଅଛି ଏଠି, ପ୍ରାୟ ଦୋକାନ ସବୁ ବନ୍ଦ। ଆକ୍ଚୁଆଲି ଏପଟେ ରାସ୍ତା ଥିଲା ଗୋଟେ, ଆଉ GPS ଏପଟେ ଦେଖାଉଥିଲା। ଯେଉଁ ସଂଗ୍ରାମ ଭାଇ ଦେଖାଗଲେ, ସିଏ କହୁଛନ୍ତି ଯିବେ ମୋ ସହିତ, ମୋତେ ଟିକେ ଗାଇଡ଼ କରିଦେବେ। ତ ଭଦ୍ରକରୁ ଡିଷ୍ଟାନ୍ସ ହେଲା ସେଇ ପାଖାପାଖି 54, GPS ଦେଖାଉଥିଲା 47, ସେ ଆହୁରି କେଉଁଠି ସର୍ଟକଟ୍ ଦେଖାଉଥିବ। ତ ସେପଟେ ମୁଁ ରଖିଛି ବାଇକ୍, ମୋ ସହିତ ଅଛନ୍ତି ସଂଗ୍ରାମ ଭାଇ। ସଂଗ୍ରାମ ଭାଇ କହିଥିଲେ ତ?
ହାଇ ଫ୍ରେଣ୍ଡସ୍।
ବର୍ଷା କାଲି ହେଇଥିଲା? ନାହିଁ, ଏତେ ନାହିଁ ବୋଧେ ପାଣି। ମେ ଜୁନରେ ବହୁତ ଜୋର ଖରା ହେଉଥିଲା, ସେଥିପାଇଁ ପାଣି ପୁରା ଶୁଖିଯାଇଛି। ଆଉ ଝରଣା ସାଉଣ୍ଡ ସେପଟେ ଟିକେ ଟିକେ ହାଲକା ଶୁଭୁଛି। ତ ଏଇଟା ଅଛି ଷୋଳଭଉଣୀ ଡ୍ୟାମ୍। ଯେମିତି ଦେଖିପାରୁଥିବେ, ପାଣି କହିଲେ ନାହିଁ କହିଲେ ଚଳେ। ଦେଖିବା ଅଗଷ୍ଟକୁ ପୁଣି ଆସିବା ଆଉଥରେ ଆଉ।
ହାତୀ ବି ଆସୁଛନ୍ତି ଏବେ।
ହାତୀ ଆସୁଛନ୍ତି ଏପଟକୁ? କେତେ ବାଟ ପଳେଇ ଆସନ୍ତି?
ପୁରା ଏଇ ରୋଡ଼ରେ ପୁରା ଯାଆନ୍ତି।
ଓ, ହାତୀ ଏଇପଟେ ଚାଲନ୍ତି ଆସିକି? ଆଉ କେଉଁ ପଟେ ଆସନ୍ତି? ଏଇପଟେ ଆସୁଥିବେ?
ଏଇପଟ ପାହାଡ଼ରୁ ଆସନ୍ତି।
ଓ, ଏଇପଟେ ଖସନ୍ତି ହାତୀ?
ହଁ।
ଓ, ଖସିକି ଏପଟେ ଚାଲନ୍ତି ନାଇଁ?
ସେପଟେ କ୍ରସ୍ ହେଇକି ସେପଟେ ଚାଲନ୍ତି।
ସେପଟେ କାହା କୁଆଡ଼େ ଧାନ ଫାନ ଖାଇବା ପାଇଁ ଯାଆନ୍ତି ନା କ'ଣ?
ହଁ, ସେପଟେ ଆମର ସବୁ ଚାଷବାସ ହେଇଛି, ସବୁ ଗାଁ ଲୋକ ଚାଷ କରୁଛନ୍ତି।
ଓ, ଖାଇବା ପାଇଁ ଯାଆନ୍ତି। ହାତୀ ଏରିଆଟା ମାନେ ରେଗୁଲାର ଆସନ୍ତି ଏଇଟା?
ହଁ, ଏଇ 6-7 ମାସ ଏଇଠି ଜଣକୁ ମାରି ଦେଇଥିଲା ହାତୀ ରାତିରେ।
ଏଇ ପାଖରେ?
ହଁ, ଏ ପାଖରେ।
ମୁଁ ଡ୍ରୋନ୍ ସଟ୍ ନେଉଛି, ଟିକେ ଖରା ଅଛି, ଭଲ ଭ୍ୟୁ ଆସିବ।
ଏଇଟା ଦେଖନ୍ତୁ, ଏଇଟା ଅଛି ଓଭରଫ୍ଲୋ, ପୁରା ଶୁଖିଲା ପଡ଼ିଛି। ସଂଗ୍ରାମ ଭାଇ କହିବେ କ'ଣ ହେଇଥିଲା ଆକ୍ଚୁଆଲି 1999ରେ ଯେଉଁ ବାତ୍ୟା ଆସିଥିଲା, ସୁପର ସାଇକ୍ଲୋନ୍ ଆସିଥିଲା, ଏଠି କ'ଣ ହେଇଥିଲା ସେ କହିଦେବେ।
ପାହାଡ଼ ତ ସେତେବେଳେ ବହୁତ ବଡ଼ ଆକାରରେ ଥିଲା।
ମାନେ ତଥାପି ଇୟାର କ'ଣ ଡବଲ୍ ଥିବ?
ହଁ, ୟାର ଡବଲ ଥିଲା ସେତେବେଳେ। ବାତ୍ୟା ଆସିଲା, ପ୍ରାୟତଃ ଯେଉଁ ସ୍ଲାଇଡ଼ିଂ ହେଲା, ପାହାଡ଼ ପୁରା ଏମିତି ଧସେଇ ଆସି ସବୁ ଡ୍ୟାମ୍ରେ ସବୁ ପଡ଼ିଗଲା।
ଯେଉଁ ଲ୍ୟାଣ୍ଡ ସ୍ଲାଇଡ୍ କହନ୍ତି ନା କି? ମାନେ ପାଣି ବର୍ଷା ହେଇ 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 ଓ।
ହଁ, ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା। ବର୍ଷା ହେଇ ଲ୍ୟାଣ୍ଡସ୍ଲାଇଡ୍ କରିଗଲା। ତାପରେ ଯେତିକି ପାଣି ସବୁ ସେପଟେ ଗଲା, ଯେଉଁ କୁପାରୀ ସେ ସାଇଡ଼୍ରେ ଗଲା, ପୁରା ଗାଁ ଫାଁ ସବୁ ବୁଡ଼ିଗଲା।
ଓହୋ, ଏଠି ଡ୍ୟାମ୍ଟା ଫୁଲ୍ ହେଇଗଲା ଏଠି ପଥରରେ ନାଇଁ କି?
ହଁ, ଡ୍ୟାମ୍ଟା ପଥର ଫୁଲ।
ତ ଏଠି 1999ରେ ଗୋଟେ ଯାତ୍ରା ହେଇଯାଇଛି ତାହେଲେ। ମାନେ ଏଠି ଯେଉଁ ପାହାଡ଼ ଦେଖୁଛନ୍ତି ଆପଣ, ତା ହାଇଟ୍ ପୁରା ଡବଲ୍ ଥିଲା, ବର୍ତ୍ତମାନ ପୁରା ଅଧା ଧସି ଆସିଛି। ସେଇଥିପାଇଁ ପାହାଡ଼ ପଥରଟା ଅଲଗା ପ୍ରକାର ଦେଖାଯାଉଛି। ଆପଣ ଦେଖିବେ, ମୁଁ ଚଢ଼ିଲେ ଦେଖେଇବି, ଯେମିତି ଖସିକି ଆସିଲା ଭଳିଆ ହିଁ ଲାଗୁଛି।
ସ୍ଲାଇଡ଼ିଂ ଏଟା ଗୋଟେ ପାହାଡ଼ ହେଇଗଲା।
ହଁ, ଓହୋ, ଏମିତି କଥା ନାଇଁ? ସେଥିପାଇଁ ପୁରା ଅଲଗା ଦେଖାଯାଉଛି। ଏଟା ଗୋଟେ ଛୋଟିଆଟା ଦେଖାଯାଉଛି ଆଉ ନାଇଁ କି?
ହଁ, ସେ ମାନେ ଯେଉଁ ତା ପଛପଟେ ଯେଉଁ ପାହାଡ଼ଟା ଅଛି, ସେଇଟା କେବଳ ଗୋଟେ ହିଁ ଥିଲା ପାହାଡ଼, ବଡ଼ ପାହାଡ଼ ଗୋଟେ ଥିଲା।
ହଁ, ପୁରା ଉଚ୍ଚାଟା ଥିବ ନାଇଁ?
ହଁ।
ତାପରେ ଲୋକ ଯାଇକି ରହୁଛନ୍ତି ବୋଧେ ସେଠି, କାରଣ ପୂର୍ବରୁ ତ ରହିପାରୁନଥିବେ ନା।
ହଁ, ତାପରେ ଲୋକ ଯାଇକି ରହୁଛନ୍ତି ସେଠି। ନା ନା।
ଓକେ, ତ ସେ ଉପରେ ଗୋଟେ ଗାଁ ଅଛି, ବାଉଁଶ ଗଛ ଦେଖାଯାଉଛି, ବେଶୀ ଉଚ୍ଚ ନୁହଁ, ଅଧଘଣ୍ଟା ଖଣ୍ଡେ ଲାଗିବ ଚଢ଼ିବା ପାଇଁ। ସେ ଉପରେ ଗୋଟେ ଗାଁ ଅଛି। ଦେଖନ୍ତୁ ଏପଟେ କେମିତି ସିନ୍ ଅଛି। ଏଠି ଆକ୍ଚୁଆଲି ଯେଉଁ ଗାଁ ଅଛି ପୁରା ଜଙ୍ଗଲକୁ ଲାଗିକି ଅଛି, ମାନେ ହାତୀଙ୍କ ଘର ଭିତରେ ଏମାନେ ରହୁଛନ୍ତି କହିବା ପାଇଁ ଗଲେ। ଆଉ ଯେଉଁ ସେ ମଉସା ଜଣଙ୍କର ଡେଥ୍ ହେଇଗଲା ଏଇଠି, ସେଇଠି ଶୋଇଥିଲେ, ହାତୀ ଏଇପଟେ ଆସନ୍ତି ତଳ ବାଟେ କୋଉପଟେ ଜଙ୍ଗଲରୁ, ତ ଚଢ଼ି ଯାଇଛନ୍ତି ତାଙ୍କ ଉପରେ। ଆଉ ଛାଡ଼, ଓକେ, ଆମେ ଏଇପଟେ ଯାଉଛୁ। ତ ଆମେ ଟ୍ରାଏ କରୁଛୁ ଠାକୁରାଣୀ ଯେଉଁ ଅଛନ୍ତି ଷୋଳ ଭଉଣୀ, ସେଇଠିକି ଯିବା ପାଇଁ। ପାଣି ତ କମ୍ ଅଛି, ଆରାମସେ ଯାଇ ହେବ ଲାଗୁଛି। ମୁଁ ଏକ୍ସପେକ୍ଟ କରୁଥିଲି ଟିକେ ପାଣି ଅଧିକ ଥିବ, ଯାଇ ହେବ କି ନାହିଁ, ବହୁତ କିଛି ଭାବିକି ଆସିଥିଲି, କେହି ଥିବେ କି ନାହିଁ। ଜଙ୍ଗଲରେ ଥିଲାବେଳେ ସବୁବେଳେ ମନେ ରଖିବେ ଏଇଟା ହେଲା ଜଙ୍ଗଲ, ଏଠି କିଛି ବି ଜୀବଜନ୍ତୁ ଥାଇପାରନ୍ତି, କିଛି ନଥିଲେ ବି ସାପ ଥାଇପାରନ୍ତି, ହେଲା। ଟିକେ ଓଭର କନଫିଡେନ୍ସ ହେଇକି ଆସିବେନି କେବେ, ଯେତେବେଳେ ବି ଆସିବେ ଟିକେ ସାବଧାନରେ ଆସିବେ। ଏପଟେ ତ, ଏପଟେ ତ
ହଁ, ସେ ହଁ, ସେ ନା, ଏପଟେ ରାଇଟ୍ ସାଇଡ଼୍ ପଟେ। ଆଉ ଟିକେ ଆଗରୁ ବୁଲିକି ଆସିବା ପାଇଁ ପଡ଼ିବ।
ଅନ୍ୟ ପଟେ ପଡ଼ିବ, ଏଇ ସାଇଡ଼୍ ନା,
ହଁ, ସେ ସାଇଡ଼୍।
ଏପଟେ ପଡ଼ା ନା ଏପଟେ?
ହଁ, ନା, ସେପଟେ ଯିବା।
ଏପଟେ ଟୋଟାଲ ପାଣି ନାହିଁ, ଶୁଖିଲା ପୁରା ପଡ଼ିଛି, ପାଣିର ଚିହ୍ନ ବର୍ଣ୍ଣ ନାହିଁ ଏଠି। ଏ ପାଣି ଆସି ଯାଉଛି କୁଆଡ଼େ? ଯେଉଁ ପାଣିଟା ଆସୁଛି କେଉଁ ପଟେ ଯାଉଛି?
ଏଇ ଝରଣା ପାଣିଟା ଏଇପଟେ ଆସି ଡ୍ୟାମ୍କୁ ଯାଉଛି।
ଏବେ ଯେଉଁ ପାଣିଟା ଆସୁଛି କୁଆଡ଼େ ଯାଉଛି କାଇଁ ଦେଖାଉନି?
ଏଟା ସେଇଟା ସେଠି ଷ୍ଟକ୍ ରହୁଛି।
ଷ୍ଟକ୍ ରହୁଛି। ଏଠି ବିଛୁଆତି ଗଛ ନାହିଁ ତ?
ହୁଁ।
ପଥର ପୁରା ଶୁଖିକି ମାନେ ଅବସ୍ଥା ଖରାପ। ଝରଣା ସାଉଣ୍ଡ ଯେଉଁଟା ଆମେ ବାଇକ୍ ରଖିଲୁ ସେଠିକି ଶୁଭୁଛି, କିନ୍ତୁ ପାଣି ଦେଖାଉନି ଏଯାଏଁ।
ହଁ,
ଏଇଠି ସବୁ ଆସିକି ପାଣି ରହିଯାଉଛି। ଏ ତଳେ କେଉଁ ବାଟେ ପଳାଉଥିବ, ଟିକେ ପ୍ୟାସେଜ୍ ଥିବ, ଅଣ୍ଡରଗ୍ରାଉଣ୍ଡ ପ୍ୟାସେଜ୍ ଥିବ। ଆମେ ଯିବା କୋଉପଟେ?
ଏଇପଟେ ଯିବା।
ଚାଲ। ଏମିତି ପୁରା ପଥର ରାସ୍ତା ଅଛି ଆଉ, ମାନେ ଝରଣା ଭିତର ଦେଇକି ଆମେ ଯାଉଛୁ। ସଂଗ୍ରାମ ଭାଇ ସେଠି ପହଞ୍ଚିଲେଣି। ଚାରିପଟେ ଦେଖନ୍ତୁ ଖାଲି ପଥର, ପାଣିର ସାଉଣ୍ଡ ଜୋରେ କିନ୍ତୁ ପାଣି ବହୁତ କମ୍। ତ ଜୁତା ନବନି ମ?
ହଁ।
ଠାକୁରାଣୀ ପାଇଁ ନଉନ ନା କ'ଣ?
ହଁ, ନା,
ନା ଗୋଡ଼ ଖସିବ ବୋଲି? ଓକେ, ତ ଆମେ ଏଠି ଚପଲ ରଖିଦେଉଛୁ, ଯେହେତୁ ଉପରେ ଠାକୁରାଣୀ ଅଛନ୍ତି। ସଂଗ୍ରାମ ଭାଇ କହୁଛନ୍ତି ଜୋତା ଏଇଠି ରଖିକି ଯିବା।
ତ ସାମ୍ନାରେ ସେପଟେ ଲେଖା ହେଇଛି, କୁଣ୍ଡର ପାଣି ଅପବିତ୍ର କରନ୍ତୁ ନାହିଁ। କୁଣ୍ଡ ମାନେ ସେ ଫ୍ରଣ୍ଟ ଦେଖିବେ ଗୋଟେ କୁଣ୍ଡ ଭଳିଆ ଅଛି ଉପରେ। ଯିବ, ଚାଲ। ଓକେ, ଏଇ ସାଇଡ଼୍ରେ ପାଣି ଆସୁଛି। ପଥର ପୁରା ଚିକିଣିଆ, ଖସରା ମାନେ ଅଲଗା ପ୍ରକାର ଦେଖାଯାଉଛି ଖସରା ପଥର। ଏଇଠି ଗୋଟେ ଛାଇ ଅଛି, ଟିକେ ଆମେ ବସିଥିଲୁ। ମୁଁ ଡ୍ରୋନ୍ ସଟ୍ ନେଉଥିଲି, ଡ୍ରୋନ୍ ସଟ୍ ବହୁତ ବଢ଼ିଆ ଆସିଛି। ଖରା ଦେଖିପାରୁଛନ୍ତି ନା କେମିତି, ମାନେ ମଲିକୁଲ୍ସ ଆଟମ୍ ପର୍ଯ୍ୟନ୍ତ ଦେଖାଯିବ, ଏତେ କ୍ଲିଅର ଲାଇଟ୍ ପଡ଼ୁଛି ବର୍ତ୍ତମାନ। ତ ଦେଖନ୍ତୁ, ଏଇ ଯେଉଁ ପଥର ଅଛି ଏଇଟା ଉପରେ ଆଗରୁ ପାହାଡ଼ ଉପରେ ଥିଲା। ଯେଉଁ 1999ରେ ଯେଉଁ ବନ୍ୟା ଆସିଲା, 1999 ମସିହା ଯେଉଁ ବନ୍ୟା ବାତ୍ୟା ହେଇଥିଲା, ସେଇ ସମୟରେ ବର୍ଷା ଏତେ ଦିନ ଧରି ଯେଉଁ ହେଲା, ପାହାଡ଼ ଧସି ଆସିଲା, ଏଇ ପଥର ଉପରୁ ଖସିକି ଆସିକି ଏଠି ଅଟକିକି ରହିଛି। ସେଇ କଥା ମୁଁ ଆପଣଙ୍କୁ କହୁଥିଲି। ତ ଏଇଠି 16 ଭଉଣୀ ଅଛନ୍ତି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ଅଛନ୍ତି ଠାକୁରାଣୀ। ଏଇ ପଥର ଆସିକି ଅଟକିକି ରହିଛି ଏଇଠି, ପୁରା ଛତା ଭଳିଆ ଅଟକିକି ରହିଛି। ଉପରକୁ ଗଲେ ବେଟର୍ ଭ୍ୟୁ ମିଳିବ। ଭାଇ, ଉପରକୁ ଚାଲ। ଏପଟେ ତ ସଂଗ୍ରାମ ଭାଇଙ୍କ ଗାଁ, ସେ ପ୍ରାୟ ସମୟରେ ଏପଟକୁ ଆସୁଥିବେ ନାଇଁ କି? ପୁରା ଥଣ୍ଡା ଲାଗୁଛି। ସେଇଠି ଗଲାକୁ ଖରା, ଏଠି ଥଣ୍ଡା। ଏଠି ଭାଇ କହୁଛନ୍ତି 2-3 ଦିନ ତଳେ ଆଉ କିଛି ପୂଜା ଚାଲିଥିଲା, 100-200 ଲୋକ ଆସିଥିଲେ ଏଠି ପୂଜା କରିକି ଗଲେ। ତ ଅଗଷ୍ଟରେ ଆସିବେ, ସବୁ ପାଣିରେ ପୁରା ଫୁଲ୍ ଥିବ। ଏଠି ଉପରକୁ ଆସିହେବ ନାହିଁ। ଏଇଠି ଦେଖନ୍ତୁ, ଚାଉଳ ସବୁ ଭୋଗ ଦିଆହେଇଛି, ଉପରେ ସିନ୍ଦୁର ଲଗା ହେଇଛି। ତ ଏଇଟା ହେଉଛି ମା 16 ଭଉଣୀଙ୍କ ପୀଠ, ଯେଉଁଠି 16 ଜଣ ଗ୍ରାମ ଦେବତୀ ଏଠି ପୂଜା ପାଉଛନ୍ତି। ସେପଟେ ଯିଏ ଯିବ, ମୋ ଭାଇଟି ହାତ ଧରିବେ। ଓକେ। ତ ଯଦି ଆପଣ ଆସୁଛନ୍ତି ଏ ସାଇଡ଼କୁ, ଦୟାକରି ଏଇଠି ଅପରିଷ୍କାର କରନ୍ତୁନି। ବହୁତ ବଢ଼ିଆ ସୁନ୍ଦର ଜାଗାଟେ। କିଛି ଭାଇମାନେ ଆସିକି ପ୍ଲାଷ୍ଟିକ୍ ଫିଙ୍ଗୁଛନ୍ତି, ଫିଙ୍ଗନ୍ତୁନି। ଏଇପଟେ ଦେଖନ୍ତୁ, ପାଣି ଏଇପଟେ ଫଲ୍ ହେଉଛି, କେତେ ସୁନ୍ଦର ଅଛି। ଭାଇବ୍ ଅଛି, ଆଟମୋସ୍ଫିୟର ଅଛି, ଥଣ୍ଡା ଥଣ୍ଡା ଲାଗୁଛି ଆଉ ପୁରା ନ୍ୟାଚୁରାଲ୍ ସାଉଣ୍ଡ ପାଣିର, ବହୁତ ହି ବଢ଼ିଆ। ଏଠି ଗାଧୋଇବା ପାଇଁ ମାନେ ଜନ୍ନତ ପୁରା, ଟେନସନ୍ ନାହିଁ, ଆରାମସେ ଗାଧେଇ ହେବ। ଦେଖୁଛ ନା ନାହିଁ?
ଆଉ ଦୟାକରି ଯେଉଁମାନେ ଆସୁଛନ୍ତି, ପ୍ଲାଷ୍ଟିକ୍ ଏଠି ଫିଙ୍ଗନ୍ତୁନି, ପ୍ଲାଷ୍ଟିକ୍ ସେମିତି ରହିଯିବ। ଦେଖୁଛ ନା ନାଇଁ, ଯାହା ଫିଙ୍ଗିଛନ୍ତି ସବୁ ରହିଲା ଏଠି। ବର୍ଷା ଯେବେ ହେବ ସେ ଧୋଇକି ଯିବ। ତ ମା ଏଠି ପୂଜା ପାଉଛନ୍ତି। ଓକେ, ଏ ଗୋଟେ ଖସରା ଅଛି ପୁରା। ସେଇ ଯେଉଁ ଏଇଟା ହେଲା ଫାର୍ଷ୍ଟ ଷ୍ଟେଜ୍ ଆପଣ କହିପାରିବେ, ତାପରେ ସେଠି ଗୋଟେ ସେକେଣ୍ଡ ଷ୍ଟେଜ୍ ଅଛି, ଆଉ ତଳଟା ହେଲା ଥାର୍ଡ଼ ଷ୍ଟେଜ୍। ଯଦି ଆସୁଛନ୍ତି, ମୁଁ ବାରମ୍ବାର କହୁଛି, ଯେହେତୁ ମାଆଙ୍କ ପୂଜା ହେଉଛି ଏଠି, ଉପରେ ଆଇଁଷ କରିବେନି ଫାର୍ଷ୍ଟ କଥା, ସେକେଣ୍ଡଲି ଅପରିଷ୍କାର କରନ୍ତୁନି। ଯଦି ବି ପିକନିକ୍ କରିବାର ଅଛି ତଳେ କରନ୍ତୁ, କିଛି ଅସୁବିଧା ନାହିଁ, ପାଣି ସେପଟେ ବି ଅଛି। ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଯେଉଁ ବର୍ତ୍ତମାନ ଅଛୁ ଏଇଟା ଅଛି ମୟୂରଭଞ୍ଜ, ଆମେ ଯେଉଁ ଡ୍ୟାମ୍ରେ ଥିଲୁ ସେଇଟା ଥିଲା ବାଲେଶ୍ୱର। ପାହାଡ଼ ଚଢ଼ି ଆସିଲେ ହେଇଗଲା ମୟୂରଭଞ୍ଜ, ଡ୍ୟାମ୍ ତଳଟା ହେଲା ବାଲେଶ୍ୱର। ଭଲ ଅଛି, ବହୁତ ସମୟ ରହିଲୁ ଏଠି ଆମେ, ସର୍ଟ ନେଲୁ, ଡ୍ରୋନ୍ ସଟ୍ ନେଲୁ, ଟାଇମ୍ ଲାପ୍ସ କିଛି ନେଇଛି ମୁଁ। ହୋପ୍ କି ଆପଣଙ୍କୁ ସବୁ ପସନ୍ଦ ଆସିଥିବ। ତ ବାହାରୁଛୁ, ତଳେ ଦେଖାଯାଏ ଟିକେ। ମୁଁ ଆଣିଛି ଘରୁ ରାଇସ୍ ନେଇ ଆସିଥିଲି, ମାନେ ଭାତ ନେଇ ଆସିଥିଲି, ଅଣ୍ଡା ଅଛି, ଆଉ ଫ୍ରାଇଡ଼୍ ରାଇସ୍ ଟିକେ କରିଦେବୁ। ସେମିତି ପ୍ରପର୍ ବାଲା ନୁହଁ, ଖାଇଲା ଭଳିଆ ଖାଇଦେଇକି ପଳେଇବୁ। ତ ଏଥିରେ ଅଣ୍ଡା ଅଛି, ଏଥିରେ ପୁରା ରାଇସ୍ ମାନେ ଭାତ ବନେଇକି ନେଇ ଆସିଥିଲି ଅଛି। ମୋ ଫ୍ରାଇଡ଼୍ ରାଇସ୍ କରିଦେବା ହାଲକା। ଏଠି ଗାଜର ଅଛି, ପିଆଜ ଅଛି ଆଉ ପତ୍ର ଅଛି ଟିକେ। ତ ଅଣ୍ଡା ଫାଟିଛି କି ନାହିଁ ଦେଖାଯାଉ। ମୁଁ ସେଥିପାଇଁ ଲଗେଇ ଦେଇଥିଲି, ଓକେ, ନା ଟିସୁ ଦେଇ ଦେଇଥିଲି, ଯାହା କିଛି ହେଇନି। ଓକେ, ଏଠି ସବୁ ଚପ୍ଡ ହେଇଗଲା, ଗାଜର, ପିଆଜ, ଏଠି ଅଛି ଭେରସୁଙ୍ଗା ପତ୍ର। ଓକେ, କ୍ୟାପ୍ସିକମ୍ ଟିକେ କାଟି ଦେଉଛି, ତାପରେ ଫ୍ରାଏଡ଼୍ କରିଦେବା, ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଠି ସଂଗ୍ରାମ ଭାଇ ଅଛନ୍ତି, ଗପୁଛୁ, ବହୁତ କଥାବାର୍ତ୍ତା ଚାଲିଛି, ଭଲ ଲାଗୁଛି। ତ ଲୁଣ ଲଙ୍କା କାଟିଛି, ତ ଅଳ୍ପ ଟିକେ ପକାଉଛି ଲଙ୍କା ଗୁଣ୍ଡ। ଏଥିରେ କଲର୍ ରାଗ ମିଶେଇକି ମୁଁ ରଖିଛି। ଏଥିରେ ଗରମ ମସଲା, ଜିରା ଗୁଣ୍ଡ, ଚିକେନ୍ ମସଲା ସବୁ ଟିକେ ଟିକେ ମିଶିଛି। ଗୋଳେଇବା ପାଇଁ ସୁବିଧା ହେବ ବୋଲି ମୁଁ ଏଥିରେ ଖାଲି କରୁଛି, ଆଉ କିଛି ନାହିଁ। ବର୍ଷା ଆସିଲାଣି ଟିକେ, ନାଇଁ? ପାଗ ଟିକେ କାଉଁଳିଆ ହେଲାଣି, ଥଣ୍ଡା ଥଣ୍ଡା ଲାଗୁଛି, ଭାରି ବଢ଼ିଆ ଲାଗୁଛି। ବର୍ତ୍ତମାନ ବର୍ଷା ଅଧା ଘଣ୍ଟା ଭିତରେ ହେଇଯିବ ଲାଗୁଛି, ଆମେ ତା ଆଗରୁ କାର୍ଯ୍ୟକ୍ରମ ସାରିଦେବୁ। ଓକେ, ଗ୍ୟାସ୍ର ଯେଉଁ ପୋଜିସନ୍ ଅଛି, ଯେଉଁ ଜାଗାରେ ଅଛି, ବଢ଼ିଆ ଜାଗାରେ ଅଛି, ହଲିବାର ନାହିଁ, ବହୁତ ବଢ଼ିଆ ସେ ଅଛି। ମୁଁ ଗୋଟେ ଅଣ୍ଡାକୁ ଭଲକି ଗୋଳେଇ ଦେଉଛି। ଗ୍ୟାସ୍ ପୁରା ଜୋରରେ ଅଛି। ଗୋଟେ ଡ୍ରପ୍ ରହିଯାଇଥିଲା। ଏଟା ପୁରା ଅଲ୍ଟିମେଟ୍ ଦେଖିବେ ଫ୍ରାଏଡ଼୍ ରାଇସ୍ ହେବ, ଏଗ୍ ଫ୍ରାଏଡ଼୍ ରାଇସ୍। ଚିକେନ୍ ଥିଲେ ଟିକେ ଭଲ ହେଇଥାନ୍ତା। ମୁଁ ଜାଣିନଥିଲି ଏତେ ଆଜି ମାନେ ସଂଗ୍ରାମ ଭାଇ ଆସି ଯୋଡ଼ି ହେଇଯିବେ, ନହେଲେ ମୁଁ ଚିକେନ୍ ନେଇକି ଆସିଥାନ୍ତି। ସେ କହୁଛନ୍ତି ଆପଣ ଯଦି ସକାଳୁ କହିଥାନ୍ତେ ମୁଁ ଦେଶୀ ଚିକେନ୍ ରଖିଥାନ୍ତି। ବର୍ଷା ଆସିଗଲା ଜୋରେ, ଦେଖୁଛ ନା ନାଇଁ? ଆକାଶରେ ପୁରା କଳା ବାଦଲ। ଓକେ, ଅଣ୍ଡା ଏବେ ମୁଁ କାଟି ଦେଉଛି, ତାପରେ ଭେଜିସ୍ କରିଦେବା। ଓକେ, ସବୁ ହାଫ୍ ଫ୍ରାଏଡ଼୍ ହେବ, ବେଶୀ ଅଧିକ ଫ୍ରାଏଡ଼୍ କରିବେନି। ରେସିପି ହେଉଛି ଫ୍ରାଏଡ଼୍ ରାଇସ୍ ହେଉଛି, ମାନେ ତ ସବୁ ଜିନିଷ ଫ୍ରାଏଡ଼୍ ହିଁ ହେବ, ବେଶୀ କୁକ୍ କରିବେନି। ହାଲକା ଫାଲକା ଟିକେ ଚଳେଇବା। ଆଉ ଟିକେ ତେଲ ଦେଇଦେଉଛି। ଏ ତେଲଟା ସୋରିଷ ତେଲ, କିନ୍ତୁ ରିଫାଇନ୍ ଭଳିଆ ଦେଖାଯାଉଛି।
ଗାଜର ବେଶୀ ହେଇଯିବ, ଅଳ୍ପ ପକାଉଛି ଥାଉ। ଆମେ ତ ଆସିଲୁ ଖରା ହେଉଥିଲା ପ୍ରବଳ, ବର୍ତ୍ତମାନ ପୁରା କୁଲ୍ କୁଲ୍ ୱେଦର, ପୁରା ମାନେ ଏସି 30 ଡିଗ୍ରୀ। ଟାଇମ୍ ହେଉଛି, ମୁଁ ଟିକେ ଏ ଯେଉଁ ଅଣ୍ଡା ଭୁଜିଆ ହେଇଛି ତାକୁ ପକେଇକି ଆଉ ଥରେ ଫ୍ରାଏଡ଼୍ କରିଦେବା। ଭୁଜିଆ ପୁରା ସଫିସିଏଣ୍ଟ ହେଇଛି ଆମର, ଆଉ ଭାତ ପକେଇବା ଦରକାର ନାହିଁ। ସେଇଥିରେ ଦେଖନ୍ତୁ ଭାତ ପୁରା ଅଛି, ଗୋଟେ ବାଉଲ୍ ଭାତ। ଏଇଟା ହେଲା ବ୍ୟାଚଲରଙ୍କ ପାଇଁ ସବୁଠୁ ଇଜି ରେସିପି। ୟା ସହିତ ଯଦି ଟିକେ ସଫ୍ଟ ଡ୍ରିଙ୍କ ଥିବ ଆହୁରି ମଜା, ମାନେ ଦହି ଟିକେ ରାଇତା ହେଲେ ଆହୁରି ବଢ଼ିଆ। ଆମର ସୋୟା ସସ୍ ନାହିଁ, ଟମାଟୋ ସସ୍ ନାହିଁ, ମୁଁ ସବୁ ଆଣିବା ପାଇଁ ଭୁଲି ଯାଇଛି। ଖାଇଦେବ। ଗୋଟେ ମଜା କଥା ଜାଣିଛ କ'ଣ?
କହିଲେ?
ସ୍ପୁନ୍ ଆଣିବା ପାଇଁ ଭୁଲି ଯାଇଛି, ଚାମଚ ନାହିଁ ମୋ ପାଖରେ ଖାଇବା ପାଇଁ। ତ ଆମେ ଦେଖୁଛୁ ଏଠି କେଉଁ ପତ୍ରରେ ଖାଇ ହେବ। ଏଠି ବଡ଼ରା ପତ୍ର ନାହିଁ, ଏଇଟା କି ପତ୍ର? ମୋର ରାସ୍ତା ମଝିରେ ମନେ ପଡ଼ିଲା ଯେ ଚାମଚ ଆଣିନି ଆକ୍ଚୁଆଲି। ଯାହା ବି ହଉ ଦିଦିଟା ନେଇ ଆସ, ହେଇଯିବ, ମୋଡ଼ିଦେଲେ ହେଇଯିବ। ବଡ଼ ବଡ଼ ଲମ୍ବା ଲମ୍ବା ନେଇ ଆସ, ଦୁଇଟା ହେଇଯିବ। କିନ୍ତୁ ପୁରା ଏଇଟା ଚାମଚଟା ଏଇଟା।
ପିତା ଲାଗିବନି ତ?
ପିତା କାହିଁ ଲାଗିବ? ଏଇଟା କି ପତ୍ର? ଖାଲି ନ ମରିଯାଆନ୍ତୁ, ଆମେ ମରିବାନି ତ ଖାଇକି। ତ ଫାଇନାଲି ଆମର ଫ୍ରାଇଡ଼୍ ରାଇସ୍ ଆଜି ୱିଦାଉଟ୍ ସସେସ୍ ରେଡ଼ି। ତ ଏଇଟା ଅଛି ଚାମଚ, ଆମେ ମୋଡ଼ିକି ଖାଇବୁ ଯେମିତି ଖାଆନ୍ତି ଛୋଟ ପିଲା, ଏମିତି ମୋଡ଼ି ଦେଇକି ଖାଇଦେବୁ। ଆଉ ବହୁତ ତମେ ଦେଖିକି ବହୁତ ଭଲ ହେଇଛି, କ'ଣ କହୁଛ?
ସ୍ମେଲ୍ ବି ହେଉଛି, ଭଲ ହେଇଛି।
ସ୍ମେଲ୍ କ'ଣ ହେଇଛି? କିଛି ହେଇନି। ଖାଇଦେବା କଥା ଗୋଟେ ଆଉ ଭଲ ଲାଗିବ, ଭୋକ ଲାଗିଲାଣି, ଭଲ ଲାଗିବ, ଏ ହେଲା କଥା। ଖାଇ କୁହ ଟିକେ କେମିତି ହେଇଛି ମିନିମମ୍, ମାନେ ଯାହା ଲାଗୁଛି କହିବ, ଖରାପ ହେଇଥିଲେ ଖରାପ କହିବ, ଭଲ ହେଇଥିଲେ ଭଲ କହିବ। ଖାଇ ହେଇପାରିବ ନା କୁହ ଫାଷ୍ଟ? ଖାଇ ହେବ ତ?
ବହୁତ ଭଲ ହେଇଛି।
ଏଁ?
ବହୁତ ଭଲ ହେଇଛି।
ଫାଷ୍ଟ ମିଛ କଥା କହୁଛି।
ହୁଁ, ସତରେ।
ସେଠି ବସିକି ଖାଅ, ମୁଁ ଖାଇକି କହିବି ଠିକ୍ ସେ। ଜମା ରିଭ୍ୟୁ କେହି ଠିକ୍ ସେ ଦିଅନ୍ତିନି ମୋ ଛଡ଼ା, ମୋ ରିଭ୍ୟୁ ମୁଁ ଠିକ୍ ସବୁବେଳେ ଦିଏ। ତ ଦେଖୁଛନ୍ତି ତ, ଏଇଟା ହେଲା ଚାମଚ ଆଜିର ପୁରା ଅଲ୍ଟିମେଟ୍ ଜଙ୍ଗଲି ଚାମଚ। ମୁଁ ଖାଇକି କହୁଛି ଆକ୍ଚୁଆଲି କ'ଣ ହେଇଛି। ଭଲ ଲାଗୁଛି ନାଇଁ?
ପୁରା ବଢ଼ିଆ ଲାଗୁଛି।
ମାନେ ଖାଇ ହେବ, ସେ ହେଲା କଥା। ଟେଷ୍ଟି କହିବିନି, ଖାଇ ହେବ। ମୋତେ ଲାଗିଲା ସସ୍ ଫସ୍ ପଡ଼ିନି ବୋଧେ, ପୁରା ଫିକା ଫିକା ଲାଗୁଥିବ, ଏତେ ବି ଲାଗୁନି, ଖାଇ ହେବ ଠିକ୍ ଠାକ୍। ପ୍ରପର୍ ଭେଜି ସବୁ ଗୋଟା ଗୋଟା ରହିଛି, ସେଥିପାଇଁ ଭଲ ଲାଗୁଛି ଅଧିକ।
ହୁଁ। କଚୁ।
ବହୁତ ଦିନ ହେଲାଣି ମୁଁ ରିଲ୍ସ ଦେଖୁଥିଲି, ଫ୍ରାଏଡ଼୍ ରାଇସ୍ ଫ୍ରାଏଡ଼୍ ରାଇସ୍ ସମସ୍ତେ ବନାଉଛନ୍ତି। ମୋର ବି ଭାରି ଇଚ୍ଛା ହେଉଥିଲା କିଛି ଦିନ ହେଲା ଫ୍ରାଏଡ଼୍ ରାଇସ୍ ଖାଇବା ପାଇଁ, ମାନେ ମେନଲି ଏଇଠି ଆସି, ଘରେ ନୁହଁ। ଟିକେ ସୋୟା ସସ୍ ଆଉ ଟମାଟୋ ସସ୍ ହେଇଥିଲେ ପୁରା ଝାକାସ୍ ହେଇଥାନ୍ତା, ନାଇଁ କି? ଜବରଦସ୍ତ ହେଇଥାନ୍ତା। କିନ୍ତୁ ବହୁତ ଭଲ ଅଛି, ଖରାପ ନାହିଁ। ନିଜେ ରୋଷେଇ କରିନି।
କିଚେନ୍ର ଗୋଟେ ବ୍ଲଗ୍ ଚ୍ୟାନେଲ୍ କରନ୍ତୁ, କିଚେନ୍ର।
କୋଉଟା କୋଉଟା? ସଂଗ୍ରାମ ଭାଇ କହୁଛନ୍ତି ଆଉ ଗୋଟେ ଚ୍ୟାନେଲ୍ କରନ୍ତୁ, କୁକିଂ ଚ୍ୟାନେଲ୍। ଶାନ୍ତି ଲାଗୁଛି। ଏମିତି କହୁନୁ, ତମେ ଏମିତି ଧରୁଛ, ମୁଁ ଏମିତି ଧରୁଛି। ଏମିତି ଧରିନେ ବଢ଼ିଆ ହେବ, ବୁଝୁଛ ନା? ଏଠି ପ୍ଲେଟ୍ ସଫା, ତା ସହିତ ବର୍ଷା ପକେଇବା ଷ୍ଟାର୍ଟ ହେଲା। ଦେଖନ୍ତୁ ପୁରା ଝିପ୍ ଝିପ୍ କରି ପକେଇଲାଣି, ମାନେ ଭଲ କି ପକେଇଲାଣି। ବ୍ୟାଗ୍ ଫ୍ୟାଗ୍ ସବୁ ଓଦା ହେଇଗଲାଣି। ଆମେ ଏଠୁ ଜଲ୍ଦି ବାହାରୁଛୁ। ଏଠୁ ବହୁତ ବାଟ ଅଛି ଗାଡ଼ି, ପାଖାପାଖି ହାଫ୍ କିଲୋମିଟର ଅଧିକ ହେବ।
ସେଠୁ ଆମେ ବାହାରିଲୁ ସାଙ୍ଗେ ସାଙ୍ଗେ, ଆଉ ଲେଟ୍ କରୁନୁ। ତ ଏଠି ଟିକେ ପାଣି ପକାଇ ଦେଇଛୁ, ପୁରା ତ କ୍ଲିନ୍ ହେଇଛି। ବ୍ୟସ୍ତରେ ଟିକେ ବାହାରୁଛୁ ଯେହେତୁ ବର୍ଷା ପକାଇଲାଣି। ବାହାରକୁ ପଳାଉ, ତାପରେ ଟିକେ ଆଉ ଟିକେ କଥା ହେବା। ଆଉ ତ ଆମେ ବାହାରକୁ ପଳେଇ ଆସିଲୁଣି। କୋଉପଟେ ଯାଇଥିଲେ? ତ ଆମେ ବାହାରୁଛୁ ଏବେ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ ତ ନିଶ୍ଚୟ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଜର ମତାମତ ରଖନ୍ତୁ। ତ ମୋତେ ଓଭରାଲି ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା ଆଜିର। ଯେମିତି କହିଲେ, ଆମେ ରିସେଣ୍ଟଲି ଅଳ୍ପ ଦିନ ଭିତରେ ମୁଁ ଯେମିତି ଡିକାଥଲନ୍ ଯିବି, ମେ ବି କାଲି ପହରଦିନ ୟା ଭିତରେ ଯାଇପାରେ। ସେଠୁ ଆଉ ଯାହା ଯାହା ଜିନିଷ ଦରକାର କ୍ୟାମ୍ପିଂ ରିଲେଟେଡ଼୍, ଆଉ ଗୋଟେ ଭଲ ରେନକୋଟ୍ଟେ ନେଇକି ଆସିବି। ହେଲେ ଆମେ ପୁରା ବାହାରେ, ପଛପଟେ ଦେଖନ୍ତୁ ଜଙ୍ଗଲ। ଜଙ୍ଗଲଠୁ ଆମେ ଏବେ ଦୂରକୁ ଚାଲିଲୁ। ଏକ୍ସପିରିଏନ୍ସ କେମିତି ରହିଲା ଭାଇ?
ବହୁତ ଭଲ ଥିଲା ଭାଇ, ବଟ୍ ମୁଁ ଗୋଟେ କଥା ଜାଣିଲି।
ହଁ ହଁ
ମୋତେ ଲାଗୁଥିଲା କି ବ୍ଲଗ୍ କରିବା ବହୁତ ଇଜି, ଗୌତମ ଭାଇ ଏମିତି ବୁଲୁଛନ୍ତି ଇଆଡ଼େ ସିଆଡ଼େ। କିନ୍ତୁ ମୁଁ ଯେତିକି ଦେଖିକି ଲାଗିଲା ଆଜି ବହୁତ କଷ୍ଟ, ବହୁତ କଷ୍ଟରେ ଭାଇ। ଆଉ ତେଣୁ ଭାଇଙ୍କ
ଯାହା ହଉ, ଗୋଟେ ଭଲ କଥା କହିଲେ।
ଭାଇଙ୍କ କଷ୍ଟକୁ ଆମକୁ ରିଲାକ୍ସେସନ୍ କରିବା ପାଇଁ ମୁଁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଭାଇଙ୍କ ଚ୍ୟାନେଲକୁ।
ଧନ୍ୟବାଦ, ଧନ୍ୟବାଦ। ତ ବାଦଲ ଦେଖନ୍ତୁ, ଆସ୍ତେ ଆସ୍ତେ ଯେମିତି ଧଳା ବାଦଲ କଳା ବାଦଲ ହେଇଗଲାଣି, ମାନେ ବର୍ଷା ହବ, ହବାର ଚାନ୍ସେସ୍ ଅଛି। ପୁଣି ଖରା ଆସିଗଲା। ମଜାକ ଚାଲିଛି ଏଠି। ଆମେ ଛାନିଆରେ ଖାଇ ଖାଇ ପିଇକି ପଳେଇ ଆସିଲୁ, ପୁଣି ଖରା ଜୋର ହେଲାଣି। ଆମର ପଛରେ ଚାଲିଛି ହାଣ୍ଡିଆ ହାଟ। ଆମେ ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଲୁ ବର୍ତ୍ତମାନ ଗାଡ଼ି ପାଖରେ। ଏ ସାଇଡ଼୍ରେ ବହୁତ ସାରା ପିଣ୍ଡି ବନା ହେଉଛି। ମୁଁ ଲାଷ୍ଟ ଇୟର୍ ଆସିଥିଲି, ଲାଷ୍ଟ ଇୟର୍ କି ଗୋଟେ ବର୍ଷ ଦେଢ଼ ବର୍ଷ ପୂର୍ବରୁ ବୋଧେ। ସେ ସମୟରେ କିଛି ନଥିଲା। ବର୍ତ୍ତମାନ ବହୁତ ସାରା ପାଖାପାଖି 6ଟା ଖଣ୍ଡ ପିଣ୍ଡି ହେଇଛି, ଡଷ୍ଟବିନ୍ ବନା ହେଉଛି। ଏଇଥର ଯେଉଁ ପିକନିକ୍ ସିଜନ୍ ଆସୁଛି, ପୁରା ହିଟ୍ କରିବ ଜାଗାକୁ। ତେଣୁ ଦେଖନ୍ତୁ, ସବୁ ପିଣ୍ଡି ବନା ହେଇଛି, ବଢ଼ିଆ ଚଉଡ଼ା ଚଉଡ଼ା ପିଣ୍ଡି ଅଛି। ଆଉ ଆରାମସେ 10-20 ଜଣ ପୁରା ବସିକି ଖାଇପାରିବେ। ସେ ସାଇଡ଼୍ରେ ବି ସବୁ ପିଣ୍ଡି ବନା ହେଉଛି ବହୁତ ସାରା।